ଚନ୍ଦନ ବଣକୁ ଯିବା ସମୟରେ, ଚନ୍ଦନ ବଣକୁ ଯିବା ସମୟରେ ଏ ଯେ ମାଙ୍କୁ ଭେଟ ହେଲି। ହେ ବାବା, ମୋର ଗୋପନ କଥାଟି ତୁମକୁ କହି ନଥିଲି। ହେ ବାବା, ମୋର ଗୋପନ କଥାଟି ତୁମକୁ କହି ନଥିଲି।
ଆରେ ବାବା ଚନ୍ଦ୍ରହାସ, ତୁ ପୁଣି ମତେ ଏ କଥା କହୁଛୁ ବାବା? ହେଲେ ସେ ଝିଅଟା ପୁଣି କିଏ, କୋଉ ରାଜ୍ୟର? ମୁଁ ତ ତା କଥା କିଛି ଜାଣିପାରୁନି। ତାପରେ ବାବା?
ଅବନ୍ତିକା ନାମ ଅଟଇ ତାଙ୍କର, ଅବନ୍ତୀ ନଗରେ ଘର।
ସେ ରାଜ୍ୟରେ ପୁଣି ତା ଘର ବାବା?
ତାଙ୍କ ଜ୍ୟେଷ୍ଠ ଭ୍ରାତା ତାଙ୍କ ସ୍ୱଇଚ୍ଛାରେ କରୁଥିଲେ ବିବାହଘର। ଏ ଖବର ପାଇ ବେଗେ ମୁହିଁ ଯାଇ, ଏ ଖବର ପାଇ ବେଗେ ମୁହିଁ ଯାଇ ବିଭା ବେଦୀରୁ ଆଣିଲି। ହେ ବାବା, ମୋର ଗୋପନ କଥାଟି ତୁମକୁ କହି ନଥିଲି। ହେ ବାବା, ମୋର ଗୋପନ କଥାଟି ତୁମକୁ କହି ନଥିଲି। ବାବା।
ହଁ ବାବା।
ମୁଁ ଏ ଯୁବତୀଙ୍କୁ ବିବାହ କରିସାରିଛି ବାବା। ମୁଁ ତାଙ୍କୁ ତାଙ୍କ ଘରୁ ତାଙ୍କ ବିବାହ ସମୟରେ ଉଠେଇ ଆଣିଛି, ଆଉ ସେଥିପାଇଁ ମୁଁ ଆପଣଙ୍କ ଠାରୁ ଆଶୀର୍ବାଦ ଚାହୁଁଛି ବାବା।
ଆରେ ବାବା ଚନ୍ଦ୍ରହାସ।
ବାବା।
ଏଥିରେ ତୋର କୌଣସି ଭୁଲ ନାହିଁ ରେ ବାବା, ଏଥିରେ ତୋର କୌଣସି ଭୁଲ ନାହିଁ। ତୁ ଯାହା କରିଛୁ ଠିକ କରିଛୁ ବାବା। ହେଲେ ବାବା ଚନ୍ଦ୍ରହାସ।
ବାବା।
ସେ ମାଙ୍କ ପାଖରେ ମୁଁ ପୂଜା ଅର୍ଚ୍ଚନା କରି ସେ ବହୁମାଙ୍କର ମୁଁ ଆଶୀର୍ବାଦ ମାଗି ନେବି ରେ ବାବା। ସେଇ ଆଶୀର୍ବାଦଟା ମୁଁ ନିଶ୍ଚୟ ମାଗି ନେବି।
ଠିକ ଅଛି ବାବା।
ହେ ମା କାଳୀ, ମୋ ପୁଅ ବୋହୂଙ୍କର ସଦା ସର୍ବଦା ଘଣ୍ଟ ଗୋଡ଼େଇକି ରଖିବ ମା, ସଦା ସର୍ବଦା ଘଣ୍ଟ ଗୋଡ଼େଇକି ରଖିବ। ହେଲେ କେବେ ହେଲେ ଅବହେଳା କରିବୁନି ମା, କେବେ ହେଲେ ଅବହେଳା କରିବୁନି। ତୋ ପାଦ ତଲେ ମୋର ଏତିକି ଲୋ ବିନତି ଲୋ ମା, ଏତିକି ବିନତି। ହେଲେ ବାବା ଚନ୍ଦ୍ରହାସ।
ବାବା।
ତାହେଲେ ଠିକ ଅଛି ବାବା, ଆମେ ଚାଲିଯିବା ସେଇ ଆମ ଘରକୁ ବାବା।
ଠିକ ଅଛି ବାବା।